ଦିନିଆ ବ୍ରିଟେନ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଲଣ୍ଡନରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ବିମାନ ବନ୍ଦରରେ ତାଙ୍କୁ ଭାରତୀୟ ସମୁଦାୟ ଜୋରଦାର ସ୍ୱାଗତ କରିଥିଲେ। ଅପେକ୍ଷାରେ ଥିବା ପ୍ରବାସୀ ଭାରତୀୟମାନେ ମୋଦିଙ୍କର ଝଲକ ପାଇବା ପରେ ସେମାନଙ୍କ ମୁହଁରେ ହସ ଖେଳିଯାଇଥିଲା। ଆଉ ମୋଦିଙ୍କ ସହିତ ହାତ ମିଳାଇ ସେମାନେ ଖୁସି ଜାହିର କରିଛନ୍ତି। ପାରମ୍ପରିକ ପୋଷାକ ପିନ୍ଧି କୁନି କୁନି ପିଲାମାନେ ମୋଦିଙ୍କ ସହିତ ହାତ ମିଳାଇଥିଲେ। ଲଣ୍ଡନରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ପୋଷ୍ଟ କରି ପ୍ରବାସୀ ଭାରତୀୟଙ୍କ ସ୍ୱାଗତକୁ ପ୍ରଶଂସା କରିଛନ୍ତି। ଭାରତର ବିକାଶରେ ସେମାନଙ୍କର ଯୋଗଦାନ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମୋଦି ଲେଖିଛନ୍ତି।
हमें मोदी जी से मिलके बहुत अच्छा लगा। He has come here for a very important job and we wish him a good luck and we wish Bharat a good luck. I think he is doing a great job and we are very proud of our nation.
मैं यहाँ मोदी जी से मिलने आई थी and I am glad that I get out opportunity. हमें बहुत प्राउड है जिस तरह से उन्होंने इंडिया के लिए सबका विजन चेंज किया है। मैं उनको और उनकी टीम को बहुत अभिनंदन करना चाहूँगी।